ହାଏ ହ୍ୟାଲୋ ଗାଇସ୍, ଆଜି ନୂଆ ବ୍ଲଗ୍ଟି ହେଉଛି ଏଇ ଶୁଭ ସକାଳରୁ ଗାଇସ୍। ଆଜିର ନୂଆ ବ୍ଲଗ୍ଟି ହେଉଛି ସକାଳୁ ସକାଳୁ ମୁଁ ଉଠି ଯାଇଛି। ଏବେ ସକାଳ 6:30 ହେଇଗଲାଣି ଗାଇସ୍, 6:30, 6:30 ଟାଇମ୍, 6:30। କିନ୍ତୁ କାଲି ଯେଉଁ ଆମେ ଯାଇଥିଲୁ ଶ୍ୱଶୁର ବାଡ଼ି, ତାର କିଛି ନୂଆ ଉପହାର ସ୍ବିଟି ଘରୁ ଆସିଛି। ଆପଣଙ୍କୁ ମୁଁ କହିନି, ଆଜି କହିବି ସ୍ବିଟି ଘରୁ କ'ଣ ଆସିଛି, କ'ଣ ଦେଇଛନ୍ତି। ମୋ ଝିଅର ଏକୋଇଶିଆ ହେବ ନା, ଝିଅର ଏକୋଇଶିଆ ପାଇଁ ତାଙ୍କ ଘରୁ ଗୋଟେ ଉପହାର ପଠାଇଛନ୍ତି ଖୁସିରେ। ତ କାଲି ଯାଇଥିଲୁ ଆମେ, ସେଇଟା ଆଣିନି ଆପଣଙ୍କୁ ତ ମୁଁ ଦେଖେଇନି, ଆଜି ଦେଖେଇବି କ'ଣ କ'ଣ ଦେଇଥିଲେ, କ'ଣ ଦେଇଛନ୍ତି ମୋ ଝିଅର ଏକୋଇଶିଆ ପାଇଁ। ଏବେ ଦେଖିବା, ତାକୁ ମୁଁ ଦେଖେଇବି ଆଉ ସ୍ବିଟି କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି। ଗାଇସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦରକାର ଗାଇସ୍। ତେଣୁକରି ଜମାରୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଟିକେ ଦେଖିକି ବାହାରକୁ ଯାଆନ୍ତୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି, କ'ଣ କରୁଛି ସ୍ବିଟି, କ'ଣ କରୁଛି। ଚାଲନ୍ତୁ ଦେଖେଇବି ମୁଁ। ଏଇଠି ମୋ ଝିଅ ଶୋଇପଡ଼ିଛି। ଏଇ ଦେଖନ୍ତୁ। ମା ମାଲୋ, ଏଇଟା କିଏ ଦେଖନା, ହ୍ୟାଲୋ କହିଦେ, ହ୍ୟାଲୋ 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 ହ୍ୟାଲୋ, କିଏ? ହ୍ୟାଲୋ କିଏ? ମୁଁ ଉଠିଗଲିନି, ଆପଣମାନେ ଉଠିଲେ କି ନାହିଁ? ଚାଲନ୍ତୁ ଦେଖିବା ଆଜି କ'ଣ ଆଣିଥିଲେ ସ୍ବିଟି ଘରୁ, କ'ଣ ଦେଇଛନ୍ତି ସ୍ବିଟି ଘରୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ସ୍ବିଟି କ'ଣ କରୁଛି। ସ୍ବିଟି ଏବେ କୋବି, ଆଳୁ, ବାଇଗଣ କାଟିଛି। ସେ କୋବିକୁ ଭାଜିବ, ତାପରେ ସେଟା କ'ଣ କରିବ, ଭାଜିବ। ତାପରେ ଆମ ଛେଳି ଦେଖନ୍ତୁ, ସେ କୋବି ଖାଇବା ପାଇଁ ଛେଳି କେମିତିକା ହେଉଛନ୍ତି, ଏଇ ଦେଖନ୍ତୁ। ତ ସକାଳୁ ସକାଳୁ ସେ କୋବି ଭାଜିଛି, କୋବି ଭାଜିନି, ଭାଜିବ। କୋବି ଆଳୁ ଗୋଲ ଗୋଲ କାଟିଛି, ଏବେ ଗ୍ରାଇଣ୍ଡରରେ କ'ଣ ପେଶୁଛି। ସକାଳୁ ସକାଳୁ ଥଣ୍ଡା ବି ଏବେ ବହୁତ ପଡ଼ୁଛି। ଦେଖନ୍ତୁ, ସିଏ ଅନ୍ଧାର ହେଇଛି, ସେ ଗ୍ରାଇଣ୍ଡରରେ ପେଶୁଛି। ସକାଳୁ ସକାଳୁ ସେ ଗ୍ରାଇଣ୍ଡରରେ ପେଶୁଛି। ସକାଳୁ ସକାଳୁ ଆମେ ଉଠିଯାଇଛୁ ତାପରେ ଗାଇସ୍, ବହୁତ ଥଣ୍ଡା ପଡ଼ିଛି, ଖରା ବି ଟିକେ ଟିକେ ବାହାରିଗଲାନି ଏବେ। ତ ମୁଁ ଦେଖେଇବି କହୁଥିଲି କ'ଣ ଉପହାରଟା ସ୍ବିଟି ଘରୁ ଆସିଛି, ଆପଣଙ୍କୁ ଦେଖେଇନି। କାଲି ଆସିକି ରାତି ମାନେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାବେଳେ ମୁଁ କିଛି ଦେଖେଇ ପାରିଲିନି। ତେଣୁକରି ଆଜି ମୁଁ ଆପଣଙ୍କୁ ଦେଖେଇବି କ'ଣ ଉପହାରଟା ଆସିଛି ମୋ ଝିଅର ଏକୋଇଶିଆ ପାଇଁ ତାଙ୍କ ଘରୁ ଦେଇଛନ୍ତି। ତ ସେଟା ଦେଖେଇବା। ଆଉ ମଧ୍ୟ ମୋ ଝିଅର ଏକୋଇଶିଆ ଅଛି ସୋମବାର, ସୋମବାର ମାନେ 26 ତାରିଖ ଦିନ। ତାପରେ ଭୋଜି କରିବୁ ଆମେ ବୁଧବାର ଦିନ, 28 ତାରିଖ ଦିନ ଭୋଜି କରିବୁ ବୋଲି ପ୍ରୋଗ୍ରାମ୍ ରଖିଛୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଦୟାକରି ସମସ୍ତେ ଆସିବେ ଆଉ ମୋ ଝିଅର ଏକୋଇଶିଆରେ ଯୋଗ ହେବେ। ସେ ମସଲା ନେଇକି ପଳେଇ ଆସିଲା। ଦେଖନ୍ତୁ, ଥଣ୍ଡାରେ ସେ ଥରୁଛି। ଥଣ୍ଡା ଲାଗୁଛି କି ନାହିଁ? ଥଣ୍ଡା ଲାଗୁଛି ତ? ଥଣ୍ଡା ବହୁତ ତାକୁ ଲାଗୁଛି କହୁଛି। ତ ସେ ସକାଳୁ ସକାଳୁ ରେଡ଼ି ହେଇଛି, ଝିଅ ତ ଖେଳୁଛି ସେଠି। ସକାଳୁ ସକାଳୁ ସେ ଦେଖନ୍ତୁ, ଗ୍ୟାସ୍କୁ ସିଏ ଅନ୍ କରିଦେଲା। ଗ୍ୟାସ୍କୁ ଅନ୍ କରିଦେଇକି ସେ ଏଇନା କଡ଼ାକଟି ସଜେଇ ଦେଉଛି। ଏଇନା ତେଲ ଫେଲ ଟିକେ ଢାଳିବ, ଦେଖିବା କ'ଣ କରୁଛି ସିଏ। ଦେଖିବାକୁ ଭୁଲିବେ ନାହିଁ ପ୍ରିୟ ଦର୍ଶକ। ପଟାଟା ତଳେ କାଟୁନି, ସେ ସେଇ ତଳେ କାଟୁଛି। ଦେଖନ୍ତୁ, କ'ଣ କରିବା ଆଉ। ମୁଁ ଝାଡ଼ଖଣ୍ଡରୁ ଆଇଛି ତ ଝାଡ଼ଖଣ୍ଡ କଥା ଟିକେ କହିଦେ ନା, ଟିକେ କହିଦେ, କହିଦେ, କଥା ଟିକେ କହିଦେ, ଝାଡ଼ଖଣ୍ଡ କଥା ଟିକେ କହିଦେ। ଖାନୁ ପାନୁ ଆମର ସେ ମୁଁ ସେ କହିପାରୁନି, ତା କେମିତି କୁହନ୍ତି ତାକୁ ମୁଁ ତ କିଛି ବୁଝିପାରୁନି। ଅନ୍ଧାର ରୁମଟା ଟିକେ ଅନ୍ଧାର ଅନ୍ଧାର ହେଇଛି ତ। ସେ ପୁରା ତେଲ ଫେଲ ପୁରା ଢାଳିକିରି ପୁରା ରେଡ଼ି କରୁଛି। ସକାଳୁ ସକାଳୁ ଭଜା ହେବ। ତାପରେ ଆଜି ଆମର ଗୋଟେ ଯଶପୁର ଧବାଡ଼ିଆରେ ଗୋଟେ ଜୟଗୁରୁର ଗୋଟେ ଘର ଉଦ୍ଘାଟନ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଗଲେ। ତ ଭୟଙ୍କର ଭିଡ଼, ପୁରା ଲାଇଟ୍ ଫାଇଟ୍ ପୁରା ସେଟିଂ ହେଇକି ପୁରା ରହିଛି ଚାଙ୍ଗା ପୁରା। ସକାଳୁ ସକାଳୁ ତେଲ କଢ଼ା ଢାଳି ଦେଇଛି। ଦେଖନ୍ତୁ, ତେଲ ଢାଳିଲା ପରେ ପିଆଜ କାଟିଛି। କ'ଣ କ'ଣ କରିବ ତାର, ଆଉ ଆମେ ଖାଇବା ଲୋକ ଖାଇବା। ସେ ଘରର ବୋହୂମାନେ ଯାହା କିଛି ଦେବ ଆମେ ଖାଇତେ ବାଧ୍ୟ। କିନ୍ତୁ ତାଙ୍କ ଘରୁ ଯେଉଁ ଉପହାରଟା ଆସିଛି ମୁଁ ଆପଣଙ୍କୁ ଦେଖେଇନି ନା, ସେ ଦେଖେଇଦେବି। ତାଙ୍କ ଘରୁ ଦେଇଛନ୍ତି ମୋ ଝିଅର ଏକୋଇଶିଆ ପାଇଁ, ଦେଖେଇବା ସେଟା। ଆପଣମାନଙ୍କ ଭଲ ପାଇବା ଥିଲେ ହିଁ ଆମେ ଦୁଇ ଜଣ ଯିବୁ ଉପରକୁ। ତାର ପୁରା ଏଇନା ଭିଡ଼ିଓ ଆସିବ ପୁରା ସବୁବେଳେ।
ଏଇଟା ସେଇ ଉପହାରଟା, ଏଇ ଖାସିଟା ଦେଇଛନ୍ତି ମୋ ଝିଅର ତା ଅଜା ଘର, ମାନେ ସୁଇଟ ବାପ ଘର ଦେଇଛନ୍ତି ଖାସିଟା। ଏଇ ଖାସିଟା ଏକୋଇଶିଆରେ ମାରିବା ପାଇଁ ଦେଇଛନ୍ତି। ଆଉ ଏଇ ଖାସିଟା ଆଣିବା ପାଇଁ ଆମେ ଯାଇଥିଲୁ କାଲି ସାରସକଣା, ମାନେ ଶ୍ୱଶୁର ଘରକୁ ଯାଇଥିଲୁ କାଲି। କାଲି ସାରସକଣା ହାଟରୁ ଏ ଖାସିଟା ଅଣାହେଲା, ଏଇଟା ଦେଇଛନ୍ତି। ଆଉ ଏଇଟା ସବୁ ମୋ ଛେଳି। ଧାନ ପତଳି ମଡ଼ା ସରିଗଲା, ଆଉ ଆସୁଛି ବର୍ଷ ଆଗକୁ।
ରେ ସବୁ ଚାଲିଛି। ଏଇ ମନ୍ଦିର ପାଖକୁ ନେଉଛନ୍ତି। ଜୟଗୁରୁ ଯେଉଁ ଇଏ ବନା ହେଇଛି ଯଶପୁର ବଜାର ମଝିରେ ଚାଲିଛି ସବୁ ଆୟୋଜନ, ଦେଖନ୍ତୁ। ସେ ଜୟଗୁରୁ ଆସୁଛନ୍ତି ବୋଲି ରାସ୍ତାରେ ପୁଲିସ ଗାଡ଼ି ବନ୍ଦ କରିଛି। ମୋତେ ବାହାରିବାକୁ ଯିବ ନା ସେ ଜୟଗୁରୁ। ବଡ଼ ଭିଡ଼ ଦେଖନ୍ତୁ। ଜୟଗୁରୁ ସେଇ ଗୋଟେ ହେଉଛି, ଏଇଟା ଆମର ସେଇଠି ହେଉଛି, ବହୁତ ଭିଡ଼ ଦେଖନ୍ତୁ। ଜୟଗୁରୁ ଏଇଟା ସବୁ କିଛି ହେବ। ଏଇଟା ସେଇ ଗୋଟେ ଭିତରେ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ମୁଁ ଦେଖେଇବି ଭିତରେ ସବୁ। ଏବେ ସବୁ ଲୋକ ଆସିଗଲେନି ଦେଖନ୍ତୁ, ବଡ଼ ବଡ଼ ଭିଡ଼, ପୁରା ଜାମ୍ ହେଇଗଲା। ରୋଡ଼ ଫୋଡ଼ ସବୁ ଜାମ୍ ହେଇଗଲାନି। ବହୁତ ଭିଡ଼ ହେଇଗଲାନି। ଏଇଟା ସବୁ ଆୟୋଜନ ହେବ ଦେଖନ୍ତୁ, ଜୟଗୁରୁର ସବୁ ଆୟୋଜନ ଏଇଠି ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଜୟଗୁରୁର କେତେ ଭରପୁର। ହାଇ ଗାଇସ୍, ଦେଖନ୍ତୁ ଆମ ଯାଜପୁରରେ। ପୁରା ଭରପୁର ଭିଡ଼, ରୋଡ଼ ପୁରା ଜାମ୍ ହେଇଗଲା। ଦେଖନ୍ତୁ ରୋଡ଼ ଏପଟେ ସେପଟେ ଗାଡ଼ି ପୁରା ଭର୍ତ୍ତି। ଏଇଠି ସବୁ ହେଉଛି, ଏଇଠି ଜୟଗୁରୁ ଆଜି ହେବ। ଦେଖନ୍ତୁ ବହୁତ ଲୋକ, ଜନଗହଳି ଭରପୁର। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ସନ୍ଧ୍ୟାବେଳେ ଆହୁରି ଭିଡ଼ିଓ ଚାଲି ଜାରି ରହିବ। ଦେଖନ୍ତୁ କେମିତିକା ହେଇଛି। ଆସନ୍ତୁ ଯଶିପୁର ଆଜି ଭରପୁର ଏନ୍ଜୟ କରନ୍ତୁ। ବନ୍ଦେ ପୁରୁଷୋତ୍ତମ। ଦେଖନ୍ତୁ କେମିତିକା ହେଇଛି ଯଶପୁର ସତ୍ସଙ୍ଗ ମଣ୍ଡପ। ଖରାଟା ଜୋର ପଡ଼ୁଛି ନା,
ସେଥିପାଇଁ ନାଇଁ, ସନ୍ଧ୍ୟାବେଳେ ଆସିବ ଟିକେ ଫଟୋ ଟିକେ।
ବହୁତ ଭିଡ଼, ପ୍ରବଳ ଭିଡ଼ ଦେଖନ୍ତୁ।
ଗାଇସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁକରି ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛି। ଆଗାମୀ ଭିଡ଼ିଓ ଆପଣଙ୍କୁ ରାତିରେ ଯେଉଁ ଭିଡ଼ିଓଟା ଦେଖେଇବି, ସୁଟିଂ କରିବି, ସେଇଟା ମୁଁ କାଲିକି ଦେଖେଇବି। କିନ୍ତୁ ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍ ଆପଣ ଦେଖିଲେ ହିଁ ମୋତେ ଭଲ ଲାଗିବ, ଭିଡ଼ିଓ ବନାଇବା ପାଇଁ ବି ଇଚ୍ଛୁକ ଜୋରସୋର ଲାଗିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟା ଦେଖନ୍ତୁ, ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଆଜ୍ଞା।